ଜିଲ୍ଲା ପାଟନା ବ୍ଲକ ଚେମଣା ଲ୍ୟାମ୍ପସରେ ଚାଷୀଙ୍କଠାରୁ ଧାନ କିଣାରେ ଅନିୟମିତତା ଅଭିଯୋଗରେ ଆଜି ଏହି ଅଞ୍ଚଳର ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ପାଟନା ବ୍ଲକ ଚେମଣାଠାରେ ଧାନ ବସ୍ତା ରଖି ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ଦୀର୍ଘଦିନ ଏହି ଲ୍ୟାମ୍ପସରେ ଧାନ କିଣାରେ ପାତର ଅନ୍ତର ନୀତି ଅବଲମ୍ବନ କରି ପ୍ରକୃତ ଚାଷୀମାନଙ୍କୁ ହଇରାଣ କରାଯାଉଥିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ଚାଷୀମାନଙ୍କୁ ଟୋକନ ମିଳିଥିଲେ ସୁଦ୍ଧା ସିରିଏଲରେ ଧାନ ନ କିଣି ପାତର ଅନ୍ତର କରି ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଟୋକନ ପାଇଥିବା 62 ଜଣ ଚାଷୀଙ୍କଠାରୁ ଧାନ କିଣିବାର ଆଜି ଶେଷ ଦିନ ଥିବାରୁ ଧାନ କିଣା ନ ହେଲେ ଆଜି ରାତି 12ଟାରେ ଟୋକନ ଲ୍ୟାପ୍ସ ହୋଇଯିବ। ଟାର୍ଗେଟ ନଥିବା ଦର୍ଶାଇ ଏହି ଚାଷୀମାନଙ୍କଠାରୁ ଧାନ କିଣାଯାଇ ପାରିବ ନାହିଁ ବୋଲି ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀମାନେ ରୋକଠୋକ୍ ଚରମବାଣୀ ଶୁଣାଇ ଦେଇଥିଲେ, ଯାହା ଏହି 62 ଜଣ ଚାଷୀ ଉତ୍ତ୍ୟକ୍ତ ହୋଇ ଦିନ 12ଟାରୁ 6ଟା ପର୍ଯ୍ୟନ୍ତ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପାଟନା ତହସିଲଦାର ଶିବପ୍ରସାଦ ମୁର୍ମୁ, ତୁରୁମୁଙ୍ଗା ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ପହଞ୍ଚି ବୁଝାସୁଝା କରି ଆଜି ରାତି ସୁଦ୍ଧା ସମ୍ପୃକ୍ତ ଚାଷୀମାନଙ୍କଠାରୁ ଆଜି ରାତି 12ଟା ସୁଦ୍ଧା ଧାନ କିଣାଯିବାକୁ ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟନାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।